ସେମାନଙ୍କୁ ସମସ୍ତଙ୍କୁ ମୋର ଦିଲ ସେ ଲଭ୍ you. ମୁଁ ଜାଣିପାରିଲି ଆଜି। ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଆଜି ଉଠିକି ସକାଳୁ 6ଟା 15-20ରେ ଉଠିଲି। ଉଠିକି ପ୍ରଥମେ ରୋଷେଇ କରିଦେଲି। ରୋଷେଇ କଲାବେଳୁ ମୋ ରୋଷେଇ ସରିଲାଣି 7ଟା, 7:30 ସରିଗଲା। ତ ଆଜି ମୁଁ କ'ଣ କଲି ନା, ଭାବିଲି ଯେ ଯିବା ଟିକେ ୟୁବର ଯେଉଁ ରେପିଡ଼ୋ ରାଇଡ଼ିଂ ଯେଉଁ ହେଉଛି, ସେଥିରେ ଯିବା ଟିକେ, ଆଜି ଚଲେଇବା, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ତ ମୁଁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ମାନେ ତିନିଟା କି ଚାରିଟା ବୁକିଂ କରିଥିବି। ମାନେ ବିଲିଭ୍ କରିପାରିବେନି, ଯେଉଁ ଭାଇମାନେ ବି ଯେଉଁ ରାଇଡ଼୍ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଦିଲ ସେ ଲଭ୍ you. ମୁଁ ଜାଣିପାରିଲି, ଆଜି ଗୋଟେ ଦିନ କଲି ରାଇଡ଼୍, ତ ମୁଁ ଜାଣିପାରିଲି କେମିତି କ'ଣ ରହୁଛି ଫିଲିଙ୍ଗସ୍ ମନ ଭିତରେ। ଆଉ ସମସ୍ତେ ଭାବୁଛନ୍ତି ନା, ମାନେ ଯେଉଁ ରାଇଡ଼୍ କରୁଛନ୍ତି ଏମାନେ କିଛି ନାହିଁ, ଆରାମରେ କରିଦେଉଥିବେ। ଭାଇ, ଯେଉଁମାନେ ରାଇଡ଼୍ କରୁଛନ୍ତି ନା, ସେମାନଙ୍କର ଲାଇଫ୍ରେ କେତେ କ'ଣ ପ୍ରୋବ୍ଲେମ୍ ଥାଏ ଆପଣମାନେ ଜାଣିପାରିବେନି। କାହିଁକିନା ଆପଣମାନେ ବସିଲେ, ଗାଡ଼ିରେ ଗଲେ, ଯାହାର ପ୍ରୋବ୍ଲେମ୍ ଥିବ, ଯେଉଁମାନେ ଭାଇମାନେ ରାଇଡ଼୍ କରୁଛନ୍ତି ସେମାନେ ଜାଣିଥିବେ ତାଙ୍କ ଲାଇଫ୍ରେ କ'ଣ ଚାଲିଛି। ଆରେ, କାହାର ମୋବାଇଲ ଖରାପ ଥିବ, କାହାର ଗାଡ଼ିର ଇସ୍ୟୁ ଥିବ, ତଥାପି ସେମାନେ ନିଜର ପରିବାର ଆଉ କି ଯାହା ବି ଯାହା ଇସ୍ୟୁ ଥିବ, ଫାଇନାନ୍ସିଆଲ, ପରିବାର ଯାହା ବି ଇସ୍ୟୁ ଥିବ, ସେ ସବୁ ଜିନିଷକୁ ଆଗରେ ରଖିକି ସେମାନେ ନିଜ କର୍ତ୍ତବ୍ୟ କରୁଛନ୍ତି। ତ ସମସ୍ତଙ୍କୁ ଆଉ ଥରେ ମୋ ପାଇଁ, ମୋ ତରଫରୁ ଦିଲ ସେ ଲଭ୍ you, ଯେଉଁ ଭାଇମାନେ ରାଇଡ଼୍ କରୁଛନ୍ତି। ମାନେ ମୁଁ ଗୋଟେ ଦିନ କରିଛି ଭାଇ, ଆପଣମାନଙ୍କୁ ଦେଖେଇଦେବି ସ୍କ୍ରିନସଟ୍। ସାୟଦ ତିନିଟା କି ଚାରିଟା ମୁଁ କରିଛି। ମୋ ଫିଲିଙ୍ଗସ୍ ପଳେଇ ଆସିଲା, ମନ ଭିତରେ ପୁରା କାନ୍ଦ ପଳେଇ ଆସିଲା ଏତିକି ରାଇଡ଼୍ କରିବା ଭିତରେ। ତ ଯିବା ଏବେ ରେଡ଼ି ହେଇକି ଆଉ ଥରେ ବାହାରିବାକୁ ପଡ଼ିବ ଅଫିସ୍। ଅଫିସ୍ ଯାଇକି ଆଉ ଥରେ ଡ୍ୟୁଟି କରିବାକୁ ପଡ଼ିବ। ତ ସକାଳୁ ଉଠିକି ରୋଷେଇ ହେଇଯାଇଛି, ଏବେ ରୋଷେଇ ନେଇକି ଫ୍ରେଶ୍ ହେଇକି ଯିବା ଡ୍ୟୁଟି। ଆଉ ତ ମୁଁ ଦେଖେଇଦେବି ଆପଣଙ୍କ ସ୍କ୍ରିନସଟ୍ଟା ଅଛି, ମୁଁ ସ୍କ୍ରିନସଟ୍ କରିଦେଇଛି କେତେଟା ରାଇଡ଼୍ କରିଛି, ଆପଣମାନେ ଦେଖିବେ। ଆଉ ଥରେ କହୁଛି ସମସ୍ତ ଭାଇଙ୍କୁ, ଯେଉଁ ଭାଇମାନେ ରାଇଡ଼୍ କରୁଛନ୍ତି, ଯେଉଁ ଜୋମାଟୋ, ସ୍ୱିଗି, ଉବର ଯାହା ବି କିଛି ଅଛି, ଯେଉଁମାନେ ରାଇଡ଼୍ କରୁଛନ୍ତି, ସମସ୍ତଙ୍କୁ ଦିଲ ସେ ଲଭ୍ you ଭାଇ। ଯେଉଁମାନେ ଦେଖୁଛନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଦେଖୁଛନ୍ତି, ଯାଇକି ଫଲୋ କରିଦେଇଥିବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।